ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲରେ ସ୍ୱାଗତ। ତ ପିଲାମାନେ, ଗତକାଲି ଆପଣମାନଙ୍କର SSC GD ଯେଉଁ ପିଲାମାନେ ଆପ୍ଲାଏ କରିଥିଲେ ବିଭିନ୍ନ ପୋଷ୍ଟ, ଦେଖନ୍ତୁ, BSF, CISF, CRPF, SSF, ITBP, NCB, SSF, ଏଇ ପୋଷ୍ଟ ଗୁଡ଼ା ଯେଉଁମାନେ ଆପ୍ଲାଏ କରିଥିଲେ, ବର୍ତ୍ତମାନ ଏକ୍ଜାମ୍ ଦେଇଥିଲେ SSC GD ତରଫରୁ, ଯେଉଁ ପିଲାମାନେ ପକାଇଥିଲେ, ତାଙ୍କର ରେଜଲ୍ଟ ଗତକାଲି ପ୍ରକାଶ ପାଇଯାଇଛି। ଯେଉଁ ପିଲାମାନେ ଆପଣମାନେ ଜାଣିପାରିଥିବେ, ଭିଡ଼ିଓ ମାଧ୍ୟମ ଥ୍ରୁରୁ ବହୁତ ସାରା ଆପଣଙ୍କର ଭିଡ଼ିଓ ଆସିଥିଲା। ଯେଉଁ ପିଲାମାନେ ଜାଣିନାହାନ୍ତି, ଆପଣମାନେ ଜଲ୍ଦି ଯାଆନ୍ତୁ, ଚେକ୍ କରନ୍ତୁ ଆପଣମାନଙ୍କ SSC ସାଇଟ୍ରେ, ଆପଣଙ୍କ ରେଜଲ୍ଟ ଚେକ୍ କରନ୍ତୁ, ଆପଣଙ୍କ ନାଁ ଅଛି ନା ନାହିଁ, ରୋଲ୍ ନମ୍ବର ଅଛି ନା ନାହିଁ। ଯେଉଁ ପିଲାମାନଙ୍କର ହେଇଛି, ତାଙ୍କୁ ମୋ ତରଫରୁ କଂଗ୍ରାଚୁଲେସନ୍। ଆଉ ଯେଉଁ ପିଲାମାନେ ବି ଆସିନି, ମାନେ ଯାହାର ସିଲେକ୍ସନ୍ ବି ହେଇନି ଆପଣମାନଙ୍କର SSC GDରେ, ତ ନିରାଶ ହେବାର କିଛି ନାହିଁ। ଏଇଟା ତ ଲାଇଫ୍ର ଗୋଟେ ପାର୍ଟ। ଆପଣମାନଙ୍କର ଉତାର ଚଢ଼ାବ ରହିବ, ଆଜି ନହେଲେ କାଲି। ଏମିତି ତ ଆପଣମାନଙ୍କର ସମସ୍ତେ ତ ଦେଖନ୍ତୁ, 50,000 ଆପଣମାନଙ୍କର ପୋଷ୍ଟ ଥିଲା, ତ ଆପଣମାନଙ୍କର ଦେଖ 8 ଗୁଣା, 8 ଗୁଣା ସେ ପିଲା ନେଇଛି, ଆପଣମାନଙ୍କର 4 ଲକ୍ଷ ପାଖାପାଖି ପିଲା ନେଇଛି। ତ ପିଲାମାନେ ଜମାରୁ ବି ବ୍ୟସ୍ତ ହେବାର ନାହିଁ। ଆପଣମାନଙ୍କର ଦେଖନ୍ତୁ, ଫିଜିକାଲ୍ ପାଇଁ କେବଳ ଆସିଛି, ପୁଣି ଏଠୁ 50,000 ରଖିବ, ପୁଣି ଆପଣଙ୍କ 3.5 ଲକ୍ଷ ପୁଣି ପିଲା ପୁଣି କଟିବେ। ତ ଏଥିରେ କିଛି ଚିନ୍ତା କରିବାର ନାହିଁ। ଯେଉଁ ପିଲାମାନେ ସିଲେକ୍ସନ୍ ହେଇଛନ୍ତି, ଭଲ କଥା। ଯେଉଁ ପିଲାମାନେ ବି ସିଲେକ୍ସନ୍ ଯାହାର ହେଇନି, ପୁଣି ନେକ୍ସଟ ଆପଣମାନେ ଟ୍ରାଏ କରିବେ। ତ ସେଇ ହିସାବରେ ଆପଣମାନେ ରୁହନ୍ତୁ, ପ୍ରିପେୟାର ହୁଅନ୍ତୁ, ଜମାରୁ ବି ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଦେଖନ୍ତୁ, ପ୍ରଥମ ଯେଉଁଟା ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଯେଉଁମାନେ ଫିଜିକାଲ୍ ପାଇଁ, ମାନେ ବର୍ତ୍ତମାନ ଯେଉଁ ଆପଣଙ୍କର ଯେଉଁ ଫିଜିକାଲ୍ ହେବ, ଯେଉଁ ବର୍ତ୍ତମାନ ଆପଣଙ୍କର SSC GD ତରଫରୁ ଯେଉଁଟା ରହିଲା, ତ ଆପଣମାନଙ୍କର ଯେଉଁ ରହୁଛି ଆଡ଼ମିଟ୍ କାର୍ଡ଼, ବର୍ତ୍ତମାନ ଯେଉଁ ରହିବ, ଆପଣ ଆଡ଼ମିଟ୍ କାର୍ଡ଼ କେଉଁଠୁ ଡାଉନଲୋଡ଼୍ କରିବେ? ତାପରେ ରହିଲା ଯେଉଁ ଆପଣ ମାର୍କ ରଖିଛନ୍ତି, କେତେ ମାର୍କ ରଖିଲେ ସେଇଟା କେମିତି ଜାଣିବେ? କେତେ ତାରିଖ ଆପଣମାନଙ୍କୁ ସେଇଟା ପ୍ରୋଭାଇଡ଼ ହେବ? ଆପଣମାନେ ଖାଲି ବର୍ତ୍ତମାନ ଯେଉଁ ରେଜଲ୍ଟ ବାହାରିଛି, ବର୍ତ୍ତମାନ ଏଇ ରେଜଲ୍ଟ ଆପଣମାନେ ଦେଖନ୍ତୁ, ସେଇଟା ଖାଲି କେବଳ କଟ୍ ଅଫ୍ ମାର୍କ ଆପଣଙ୍କ ବାହାରିଛି, କିନ୍ତୁ କେତେ ମାର୍କ ରଖିଛନ୍ତି, ସିକ୍ୟୋର କରିଛନ୍ତି, ସେଇଟା କେବେ ଜାଣିପାରିବେ, ସେଇ ବିଷୟରେ ଡିଟେଲ୍ସ ଜାଣିବା। ଆଉ ଯେଉଁ ପିଲାମାନେ କମ୍ପ୍ଲେନ୍ କରିଥିଲେ, ଯେଉଁ ଆନ୍ସର୍ ଆପଣଙ୍କର ଭୁଲ ଅଛି, ଆମର ଠିକ୍ ଅଛି ବୋଲି ଯେଉଁ କମ୍ପ୍ଲେନ୍ କରିଥିଲେ, ସେଇଟା ଆପଣମାନେ କେବେ ଆପଣଙ୍କର ଫାଇନାଲ୍ ଆନ୍ସର୍ କିଟା କେତେବେଳେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ, ସେଇଟା ବି ଆପଣମାନଙ୍କୁ ଜାଣିବା। ତ ଲାଷ୍ଟ ନିଶ୍ଚୟ ଦେଖିବେ। ଆଉ ଚ୍ୟାନେଲକୁ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି ଯଦି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର ମୁଁ ଟିକେ ଡିଟେଲ୍ସ କହିଦେଉଛି, ଯେଉଁ ପିଲାମାନଙ୍କର ବର୍ତ୍ତମାନ ରେଜଲ୍ଟ ବାହାରିଛି। ଦେଖନ୍ତୁ, UR 30% ଆପଣ କ୍ୱାଲିଫାଇଂ ମାର୍କ ଯାଇଛି, ଆଉ OBC ଆଉ EWS ପିଲାମାନଙ୍କର 25% ଯାଇଛି ଆପଣ କ୍ୱାଲିଫାଇଂ ମାର୍କ, ଆଉ SC ST ପିଲାମାନଙ୍କର 20% ଆପଣଙ୍କର ମାର୍କ ଯାଇଛି। ତାପରେ ଟିକେ ତଳକୁ ଆସିଲେ ପରେ ଆପଣମାନେ ଦେଖିବେ, ଯେଉଁ ପିଲାମାନେ NCC ଥିଲା ଯାହାର, NCC certificate ଯାହାର ଅଛି, ତାଙ୍କର ଯେଉଁ ରହିଛି ସି ସାର୍ଟିଫିକେଟ୍ରେ ଆପଣ 5% ମାର୍କ ରହିବ, ଯେଉଁଟାକି 8 ମାର୍କ ରହୁଛି। ଆଉ ବି ସାର୍ଟିଫିକେଟ୍ ଯାହାର ଅଛି, ତାର 4.8 ମାର୍କ ରହୁଛି। ଆଉ ତାପରେ ଏ ସାର୍ଟିଫିକେଟ୍ ଯାହାର ଅଛି, ତାର 3.2 ମାର୍କ। ଆପଣମାନଙ୍କର ଯେତେବେଳେ ଫିଜିକାଲ୍ ହେବ, ସେତେବେଳେ ଆପଣମାନଙ୍କର ଏ ମାର୍କଟା ଆଡ଼୍ କରାହେଇନି, NCC ମାର୍କଟା। ସେତେବେଳେ ଆପଣମାନଙ୍କର ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଯେତେବେଳେ ହେବ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ସେତେବେଳେ ଆପଣମାନଙ୍କର ଆଡ଼୍ କରାଯିବ NCC ମାର୍କଟା। ତ ଏତିକି ବୁଝିଲା। ତାପରେ ଦେଖିବା ତଳରେ କ'ଣ ଅଛି, ଆପଣମାନଙ୍କର ଡିଟେଲ୍ସ କହିଦେଉଛି। ଆଉ ଦେଖନ୍ତୁ, ଆପଣମାନଙ୍କର ଅଲ୍ ଇଣ୍ଡିଆ ଭେକେନ୍ସି ଯାହା ବି ଥିଲା, ଆପଣଙ୍କର ସିପାହୀ NCBର କଟଅଫ୍ ମୁଁ ଆପଣମାନଙ୍କୁ କହିଦେଉଛି। ଯେଉଁ NCBର କଟଅଫ୍ ଯାଇଛି ବର୍ତ୍ତମାନ, ଆପଣଙ୍କୁ ଟିକେ ଜାଣି ରଖିବା ନିହାତି ଦରକାର, କାରଣ ନେକ୍ସଟ ଥର ବି ଯେତେବେଳେ ଆପଣଙ୍କର କଟଅଫ୍ ଆସିବ, ସେଇ ହିସାବରେ ଆପଣମାନେ ପ୍ରିପାରେସନ୍ କରିବେ। ଦେଖନ୍ତୁ, ଅଲ୍ ଇଣ୍ଡିଆ ଯେଉଁ ରହୁଛି ଆପଣଙ୍କ ଭେକେନ୍ସିର NCBର କଟଅଫ୍ ଯାଇଛି ଆପଣମାନଙ୍କର EWSରେ ଦେଖନ୍ତୁ 136 ଯାଇଛି। ତାପରେ SC ପିଲାମାନଙ୍କର ଯାଇଛି 127 ଅଲ୍ ଇଣ୍ଡିଆରେ, ESMରେ ଯାଇଛି ଆପଣମାନଙ୍କର 71, OBC ପିଲାମାନଙ୍କର ଯାଇଛି 137, ଆଉ UR ପିଲାମାନେ ଯେଉଁ ରହିଲେ 139। ତାପରେ ଦେଖନ୍ତୁ, ଫିମେଲ୍ ଯେଉଁମାନେ ଝିଅମାନଙ୍କର ଯେଉଁ ଯାଇଛି ଅଲ୍ ଇଣ୍ଡିଆର ଭେକେନ୍ସି SSFରେ ଆପଣମାନଙ୍କର, ତ SSFରେ ଦେଖନ୍ତୁ ଆପଣମାନଙ୍କର 128 ଯାଇଛି EWS ପିଲାଙ୍କର, SC ପିଲାଙ୍କର ଯାଇଛି 115, ST ପିଲାଙ୍କର ଯାଇଛି 112, OBC ପିଲା ଯାଇଛି 130, UR ପିଲାମାନଙ୍କର ଯାଇଛି 132। ଏଇଟା ରହିଲା ଆପଣମାନଙ୍କର SSFର ଯେଉଁ ଆପଣମାନଙ୍କର କଟ୍ ଅଫ୍ ମାର୍କ। ତାପରେ ଦେଖନ୍ତୁ, ଟୋଟାଲ୍ ଆପଣମାନଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପଣମାନେ କ୍ୟାଣ୍ଡିଡେଟ୍ ମାନେ ଯେଉଁ ପୁରା ଷ୍ଟେଟ୍ ୱାଇଜ୍ ଆପଣମାନେ ସିଲେକ୍ସନ୍ ହେଇଛନ୍ତି, ଆପଣମାନେ ଯେତେ ସବୁ ରହିଲେ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ପୁରା ଫିମେଲ୍ ଯେଉଁ ପିଲାମାନେ, EWSରେ 2820 ଜଣ, SCରେ ରହୁଛନ୍ତି 6639 ଜଣ, STରେ ରହୁଛନ୍ତି 3844 ଜଣ, OBCରେ 8982 ଜଣ। ତ ପିଲାମାନେ, ଟୋଟାଲ୍ ରହିଲେ ଆପଣଙ୍କର 40,070 ଜଣ ବର୍ତ୍ତମାନ ପିଲା ଆପଣ କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି। ତ ଏଇଟା ରହିଲା ଆପଣମାନଙ୍କର ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର। ତାପରେ ଦେଖିବା ମେନ୍ କ୍ୟାଣ୍ଡିଡେଟ୍ ମାନେ ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ସେଇଟା କଟଅଫ୍ କେତେ କ'ଣ ଯାଇଛି ଆଉ କେତେ କ'ଣ ପିଲା ସିଲେକ୍ସନ୍ ହେଇଛନ୍ତି। ଦେଖନ୍ତୁ, ଫାଷ୍ଟ ଦେଖନ୍ତୁ SSF। SSFରେ ଯେଉଁ ପିଲାମାନେ ଆପଣ ପକାଇଥିଲେ, SSFରେ EWS ପିଲାମାନେ ଦେଖନ୍ତୁ 139 କଟଅଫ୍ ଯାଇଛି, SCରେ ଯାଇଛି 129, STରେ ଯାଇଛି 126, EMSରେ ଯାଇଛି ଆପଣ 75, OBCରେ ଯାଇଛି 140, URରେ ଯାଇଛି 142। ତ ଏଇଟା ରହିଲା ପିଲାମାନଙ୍କର କଟଅଫ୍। ତାପରେ ଦେଖିବା SSFରେ ଯେଉଁ ପିଲାମାନେ ଟୋଟାଲ୍ ଇୟର୍ ଭେକେନ୍ସିରେ ମାନେ କେତେ ଜଣ ସିଲେକ୍ସନ୍ ହେଇଛନ୍ତି, ସେଇଠି ଦେଖନ୍ତୁ। ତାପରେ ଦେଖନ୍ତୁ, ଯେଉଁ ପିଲାମାନେ ପୁରା ଫାଇନାଲ୍ ଇୟର୍ ଆପଣମାନଙ୍କର ସିଲେକ୍ସନ୍ ହେଇଛନ୍ତି, କେଉଁ ଷ୍ଟେଟ୍ରୁ କେତେ ଜଣ, ସେଇଟା ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। କେଉଁ କ୍ୟାଟେଗୋରୀରୁ କେତେ ଜଣ ବର୍ତ୍ତମାନ ଷ୍ଟେଟ୍ ୱାଇଜ୍ ଯେଉଁ ସିଲେକ୍ସନ୍ ହେଲା, ଆପଣମାନଙ୍କର କେତେ କ'ଣ ପିଲା ଅଛନ୍ତି, କେଉଁ କ୍ୟାଟେଗୋରୀରୁ କେତେ ଜଣ। ଦେଖନ୍ତୁ, କ୍ୟାଣ୍ଡିଡେଟ୍ ଆଭେଲେବୁଲ୍ ଅଛନ୍ତି ବର୍ତ୍ତମାନ EWSରେ ଦେଖନ୍ତୁ 25,212 ଜଣ ଅଛନ୍ତି, SCରେ ଅଛନ୍ତି 52,831 ଜଣ, STରେ ଅଛନ୍ତି 29,489 ଜଣ, OBCରେ ଅଛନ୍ତି 73,405 ଜଣ, URରେ ଅଛନ୍ତି 1,41,476 ଜଣ। ତାପରେ ଦେଖନ୍ତୁ, EMSରେ ଅଛନ୍ତି 2095 ଜଣ। ଟୋଟାଲରେ ରହୁଛନ୍ତି ଆପଣମାନଙ୍କର 3,24,508 ଜଣ ଟୋଟାଲ୍ ରହୁଛନ୍ତି। ଏଠି ଦେଖନ୍ତୁ, ଏଠୁ 3000, ସେଠି ରହିଲେ 40,000 ପାଖାପାଖି ଥିଲେ। ତଥା ଟୋଟାଲ୍ ଆପଣମାନଙ୍କର 4 ଲକ୍ଷ, ଆପଣମାନଙ୍କର 4 ଲକ୍ଷ ଖଣ୍ଡେ ଆପଣଙ୍କର ପିଲା ବର୍ତ୍ତମାନ ସିଲେକ୍ସନ୍ ହେଇଛନ୍ତି। 50,000 ପୋଷ୍ଟ ରହିଛି ଆପଣମାନଙ୍କର SSC ଜିଡ଼ିରେ। 50,000 ପୋଷ୍ଟକୁ ଆପଣଙ୍କ 4 ଲକ୍ଷ ପିଲା ହେଇଛନ୍ତି। ତ ଏଠାରୁ ବର୍ତ୍ତମାନ 3.5 ଲକ୍ଷ ପିଲା ବର୍ତ୍ତମାନ କଟିବେ ଫିଜିକାଲରେ। ତାପରେ 50,000 ପିଲା ବର୍ତ୍ତମାନ ସିଲେକ୍ସନ୍ ହେବେ ଫାଇନାଲ୍ ଇଏ ମେରିଟ୍ ଲିଷ୍ଟରେ। ତ ଏଇଟା ରହିଲା ଆପଣମାନଙ୍କର କଥା। ତାପରେ ଦେଖନ୍ତୁ, ଯେଉଁ ଫିମେଲ୍ ମାନଙ୍କର ଯେଉଁ ରହୁଛି ଷ୍ଟେଟ୍ ୱାଇଜ୍ ଆପଣମାନଙ୍କର ଯେଉଁ ରହିଛି ସିଲେକ୍ସନ୍ ଭେକେନ୍ସି, ଯେଉଁ କଟ୍ ଅଫ୍ ଯାଇଛି, ସେଇଟା ଆପଣମାନଙ୍କର ଏଇ ଫର୍ମ ଅଛି, ଏନେକ୍ସର ଏ ଫର୍ମରେ ଅଛି, ଆଉ ପିଲାମାନଙ୍କର ଏନେକ୍ସର 2 ଫର୍ମରେ ଅଛି। ସେଇଟା ଦେଖିବା କେତେ କ'ଣ କଟ୍ ଅଫ୍ ଯାଇଛି। ତାପରେ ପିଲାମାନେ ଦେଖନ୍ତୁ, ଟିକେ ତଳକୁ ଆସିଲେ ଆପଣମାନେ ଜାଣିପାରିବେ, ଯେଉଁ 13 ନମ୍ବରରେ ବର୍ତ୍ତମାନ ରହିଛି କଲମଟି, ଆପଣଙ୍କର ଯେଉଁ 13 ନମ୍ବରଟା ରହିଛି, 13 ନମ୍ବରଟା ଟିକେ ଧ୍ୟାନ ଦେବେ। ଯେଉଁ ପିଲାମାନେ ବର୍ତ୍ତମାନ ସର୍ଟଲିଷ୍ଟ ହେଇଛନ୍ତି ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ଆଉ ଫିଜିକାଲ୍ ଯେଉଁ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ପାଇଁ, ଆପଣମାନଙ୍କର ଫିଜିକାଲ୍ ପାଇଁ, ସେଇ ପିଲାମାନଙ୍କର ଯେଉଁ ୱେବସାଇଟ୍ ରହିବ ଆପଣମାନଙ୍କ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବା ପାଇଁ, ଆପଣଙ୍କର SSC ସାଇଟ୍ରେ ସେଇଟା ମିଳିବନି। SSC side ଆପଣ ଡାଉନଲୋଡ଼ କରିପାରିବେନି। ଯେଉଁ ରହିଛି CRPFର ଯେଉଁ ସାଇଟ୍ ରହିଛି, ବର୍ତ୍ତମାନ ଅଫିସିଆଲ ରହିଛି, ସେଇଟାରେ ଆପଣମାନେ ଯାଇକରି ଭିଜିଟ୍ କରିକିରି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତ ଏଇଟା ରହିଲା ଆପଣମାନଙ୍କର ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆପଣମାନେ CRPF ସାଇଟ୍କୁ ଯାଇକରି ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିପାରିବେ। ତାପରେ ପିଲାମାନେ ଦେଖନ୍ତୁ, ଯେଉଁ ରହିଲା 14 ନମ୍ବର ଆପଣଙ୍କର ରହିଲା, ଯେଉଁ ପିଲାମାନେ ରିପ୍ରେଜେଣ୍ଟେସନ୍ କରିଥିଲେ, ଆପଣମାନଙ୍କର ଯେଉଁ କୋଶ୍ଚିନ୍ ଆପଣଙ୍କର ଭୁଲ ଅଛି, ଆନ୍ସର୍ ଯେଉଁ ଅପିଲ୍ କରିଥିଲେ, ଆମର ଏଇ ଆନ୍ସର୍ଟା ଠିକ୍ ଅଛି, ଅପିଲ୍ କରିଥିଲେ, ସାର୍ ଫାନ୍ସର ଯେଉଁ ଫାଇନାଲ୍ ଆନ୍ସର୍ କି ଯେଉଁ ଆପଣଙ୍କୁ ପ୍ରୋଭାଇଡ଼ କରାଇ ଦିଆଯିବ, ସେ ଫାଇନାଲ୍ ଆନ୍ସର୍ କିଟା SSCର ଯେଉଁ ଆପଣଙ୍କ ସାଇଟ୍ ସେଇଟା ଦେଖିବାକୁ ପାଇବେ। 14/4/2023ରୁ ଆପଣମାନଙ୍କର 8/5/2023 ଭିତରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଆପଣମାନଙ୍କର ଯେଉଁ ଫାଇନାଲ୍ ଯେଉଁ କମ୍ପ୍ଲେନ୍ କରିଥିଲେ, ସେ ଫାଇନାଲ୍ ଆନ୍ସର୍ କିଟା ଏତିକି ଭିତରେ ଆପଣମାନେ ଦେଖିବାକୁ ପାଇବେ। ତାପରେ ଦେଖନ୍ତୁ 15 ନମ୍ବର। 15 ନମ୍ବରରେ ଆପଣଙ୍କର ଯେଉଁ ରଖାହେଇଛି mark of the candidate, qualify mark ରହିଛି ଆଉ ନନ୍ କ୍ୱାଲିଫାଇ ମାର୍କ ରହିଛି। ଆପଣମାନେ କେତେ ମାର୍କରେ ପାସ୍ କରିଛନ୍ତି, କେତେ ମାର୍କରେ ଆପଣମାନେ କଟିଗଲେ, ଆପଣମାନେ 2 ମାର୍କ କଟିଲେ, 3 ମାର୍କ କଟିଲେ, ସେଇ ମାର୍କଟା କେମିତି ଜାଣିବେ? ସେଇ ମାର୍କଟା ଦେଖନ୍ତୁ, ଆପଣମାନଙ୍କର ପୁରା ଲିଷ୍ଟ ହେଇଯିବ ଆପଣମାନଙ୍କ 27/4। ଏଟା ବି ମଧ୍ୟ ଆପଣମାନଙ୍କର ରହିଛି 27/4। ଆପଣମାନେ ଏଟା ବି ସେଇ SSCର ସାଇଟ୍ ବର୍ତ୍ତମାନ ଦେଖିପାରିବେ। ଅପଡ଼େଟ୍ ହେଇଯିବ ଆପଣମାନଙ୍କର କେତେ ତାରିଖ? 27/4/2023 ଦିନ ଆପଣଙ୍କର ଅପଡ଼େଟ୍ ହେବ। ଆଉ 27/4/2023ରୁ ଆପଣମାନଙ୍କର ରହୁଛି, ସେଇଟାକୁ ଆପଣମାନେ ଯାଇକି ଚେକ୍ କରିପାରିବେ। ତ ସେଇଟା ରହୁଛି ଆପଣ ମାର୍କ କେତେ କ'ଣ ପାସ୍ କଲେ, ସେଇଟା କ'ଣ କଲେ, କେତେ ମାର୍କ ରହିଲା, କେତେ କ'ଣ ଆପଣ କଟିଗଲେ, କେତେ କ'ଣ ଆପଣମାନେ କଟ୍ ଅଫ୍ ରହିଲେ, ବାକି ପିଲା କେତେ କ'ଣ ରହିଲେ ପାଇଲେ, ସେଇ ମାର୍କ ଚେକ୍ କରିବା ପାଇଁ ଆପଣମାନଙ୍କୁ 27/4/2004 ଦିନ SSCର ମେନ୍ ୱେବସାଇଟ୍ ଆପଣମାନେ ଦେଖିବାକୁ ପାଇବେ। ତ ଏତିକି ରହିଲା ଆପଣମାନଙ୍କ ତିନିଟା। ଆପଣମାନଙ୍କର ଦେଖନ୍ତୁ, ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ ଯାଇକରି CRPFର ୱେବସାଇଟ୍ରୁ। ଆପଣଙ୍କର ଯେଉଁ କମ୍ପ୍ଲେନ୍ କରିଥିଲେ, ରିପ୍ରେଜେଣ୍ଟେସନ୍ ଯେଉଁମାନେ କମ୍ପ୍ଲେନ୍ କରିଥିଲେ, ତାଙ୍କର ବି ଆନ୍ସର୍ କି ଯେଉଁଟା ଆସିବ, ଫାଇନାଲ୍ ଆନ୍ସର୍ କି ଆସିବ 14 ମାନେ 17 ତାରିଖ 4 ମାସ 2023ରେ ଆସିବ। ଆଉ ଯେଉଁ ମାର୍କ ରଖିଛନ୍ତି ଆପଣମାନେ, କେତେ କ'ଣ ମାର୍କ ରଖିଲେ, କେତେ କ'ଣ କ୍ୱାଲିଫାଇ କରିଥିଲେ, କେତେ କ'ଣ, ସେଇଟା ଆପଣମାନଙ୍କୁ 27 ତାରିଖରୁ 12/5/2023 ଭିତରେ ଆପଣମାନଙ୍କ ସେତିକିରେ ଆସିବ, ସେତିକି ଭିତରେ ରହିବ। ଆପଣମାନେ ସେଇଟା ଦେଇକି ଚେକ୍ କରିପାରିବେ ସେଇ ଟାଇମ୍ରେ। ଏବେ ଦେଖିବା ଆମର ଓଡ଼ିଶା ପିଲାମାନେ କେତେ କ'ଣ କଟଅଫ୍ ଯାଇଛି। ଏଇଟା ଦେଖନ୍ତୁ, ଫାଷ୍ଟ ଯେଉଁଟା ଦେଖାଉଛି ମୁଁ ଆପଣଙ୍କର ଝିଅମାନଙ୍କର କଟଅଫ୍। ତ ଝିଅମାନଙ୍କ କଟଅଫ୍ କେତେ କ'ଣ ଯାଇଛି, ସେଇଟା ମୁଁ ଆପଣମାନଙ୍କୁ କହିଦେଉଛି। ଦୁଇଟା ଡିଷ୍ଟ୍ରିକ୍ଟ ଯାଇଛି ଦେଖନ୍ତୁ। ଗୋଟେ ହେଉଛି ଆମର ନର୍ମାଲ୍ ଡିଷ୍ଟ୍ରିକ୍ଟ ରହୁଛି, ଆଉ ଗୋଟେ ରହୁଛି ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ଯେଉଁ ରହୁଛି, ନକ୍ସଲାଇଟ୍ ଯେଉଁ ଗୁଡ଼ା ରହୁଛନ୍ତି ମାଓବାଦୀ ଜିଲ୍ଲା ଗୁଡ଼ାକ, ସେଇଗାରେ କମ୍ କଟଅଫ୍ ଯାଇଛି। ଆପଣମାନଙ୍କ ନର୍ମାଲ୍ ଡିଷ୍ଟ୍ରିକ୍ଟ ଗୁଡ଼ାକରେ କେତେ କ'ଣ କଟଅଫ୍ ଯାଇଛି, ସେଇଟା ଜାଣିବା। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଗୋଟେ ଯେଉଁ ନର୍ମାଲ୍ ଡିଷ୍ଟ୍ରିକ୍ଟ EWS ପିଲାମାନଙ୍କର ସେ ଯାଇଛି 74 ଯାଇଛି। ତାପରେ ଓଡ଼ିଶାର ଆଉ ଗୋଟେ ଯେଉଁ ନକ୍ସଲାଇଟ୍ ରହୁଛି, EWS ମାନଙ୍କର 41 ଯାଇଛି, ସେଟାରେ କମ୍ ଯାଇଛି, ନିଶ୍ଚୟ କମ୍ ଯିବ, ସେଇଟା ଜାଣନ୍ତୁ। ତାପରେ ଦେଖନ୍ତୁ, SC ପିଲାମାନଙ୍କର ଯାଇଛି 69, ଆଉ ନକ୍ସଲାଇଟ୍ ଡିଷ୍ଟ୍ରିକ୍ଟ ଯାଇଛି 44। ତାପରେ ରହିଲା ST ପିଲାମାନଙ୍କର 60 ଯାଇଛି ନର୍ମାଲ୍ ଡିଷ୍ଟ୍ରିକ୍ଟ ଗୁଡ଼ାକରେ, ଆଉ ନକ୍ସଲାଇଟ୍ ଯେଉଁ ରହିଲା ସେଇଟା ଯାଇଛି 54। ତାପରେ ରହିଲା OBC ପିଲାଙ୍କର ରହିଛି ନର୍ମାଲ୍ ଡିଷ୍ଟ୍ରିକ୍ଟରେ 84, ଆଉ OBC ପିଲାମାନେ ନକ୍ସଲାଇଟ୍ ଯେଉଁ ଡିଷ୍ଟ୍ରିକ୍ଟ ରହୁଛି ସେଇଟା ଯାଇଛି 55। ତାପରେ ରହିଲା UR ପିଲାମାନଙ୍କର ଯାଇଛି ନର୍ମାଲ୍ ଡିଷ୍ଟ୍ରିକ୍ଟରେ 89, ଆଉ ନକ୍ସଲାଇଟ୍ ଯେଉଁ ରହୁଛି ଆପଣଙ୍କର 59। ତାପରେ ଏମିତି ରହୁଛି ଆପଣମାନଙ୍କର ଝିଅ ପିଲାମାନଙ୍କର କଟଅଫ୍। ତାପରେ ଦେଖିବା ପିଲାମାନଙ୍କର କଟଅଫ୍ କେତେ ଯାଇଛି, ସେଇଟା ବି ନିଶ୍ଚୟ ଜାଣିବା ଆପଣଙ୍କୁ ନିହାତି ଦରକାର, କେତେ କ'ଣ କଟଅଫ୍ ଗଲା। ତାପରେ ସେଇ ହିସାବରେ ଆପଣମାନେ ନେକ୍ସଟ ଥର ପ୍ରିପାରେସନ୍ କରିବେ। ଜମାରୁ ବି ଯେଉଁ ପିଲାମାନେ ସିଲେକ୍ସନ୍ ହେଇନାହିଁ, ଜମାରୁ ବି ମନ ଦୁଃଖ କରିବାର କିଛି ନାହିଁ। ଏମିତି ତ ଉତାର ଚଢ଼ା ହେଇହେବ। ବର୍ତ୍ତମାନ ଏତିକିରୁ ପିଲାରୁ ବି ବର୍ତ୍ତମାନ 50,000 ପିଲା ସିଲେକ୍ସନ୍ ହେବେ, ବାକି ଦେଢ଼ ମାନେ 3.5 ଲକ୍ଷ ପିଲା ବର୍ତ୍ତମାନ ସେଠାରେ କଟିବେ। ତ ଜମାରୁ ବି କିଛି କଥା ନାହିଁ, ଆପଣମାନେ ପୁଣି ଟ୍ରାଏ କରିବେ, ଜମାରୁ ବି ବ୍ୟସ୍ତ ହେବେନି। ଆପଣମାନେ ଆରାମସେ ରୁହନ୍ତୁ, କିଛି ରିଲାକ୍ସ। ଏମିତି ତ ଆପଣମାନେ ପୁଣି ଏକ୍ଜାମ୍ ଦେବେ, ପୁଣି ବହୁତ ପିଲା କଟିବେ, ପୁଣି ପାଇବେ। ଆପଣମାନଙ୍କ ଲାଇଫ୍ରେ ସେମିତି ବି ସବୁ କିଛି ହେବ, ସବୁ କିଛି ଆପଣମାନଙ୍କ ସବୁ ଠିକ୍ ହେବ। ଦେଖନ୍ତୁ, ପିଲାମାନଙ୍କ କଥା କହିବାକୁ ଗଲେ ଆପଣମାନଙ୍କ EWS normal ଡିଷ୍ଟ୍ରିକ୍ଟରେ ଯାଇଛି 71। ତ ଟିକେ ହାଇଏଷ୍ଟ କଟଅଫ୍ ଯାଉଛି, ସେଇ ପିଲାମାନେ ଆପଣ ସେଇ ହିସାବରେ ପ୍ରିପାରେସନ୍ କରିବେ ଆଉ ଥରେ ନେକ୍ସଟ ଥର। ନକ୍ସଲାଇଟ୍ରେ ଯାଇଛି ଆପଣମାନଙ୍କ 40 ଯାଇଛି। ତାପରେ ରହିଲା SC ପିଲାମାନଙ୍କର ଯାଇଛି 65, ଆଉ ନକ୍ସଲାଇଟ୍ରେ ଯାଇଛି 33। ଦେଖନ୍ତୁ, ତାପରେ ରହିଲା ST ପିଲାମାନଙ୍କର ଯାଇଛି 57, ନକ୍ସଲାଇଟ୍ରେ ଯାଇଛି 48। ତାପରେ ରହିଲା EMS ଯେଉଁ ପିଲାମାନେ ରହିଲେ 33% ଯାଇଛି ଆପଣଙ୍କ, 33 କଟଅଫ୍ ମାର୍କ ଯାଇଛି। OBC ପିଲାମାନେ ଯାଇଛି 83, ଆଉ ନକ୍ସଲାଇଟ୍ ଯାଇଛି 51।
ତାପରେ ରହିଲା UR ପିଲାମାନଙ୍କର ଯାଇଛି 86 ନର୍ମାଲ୍ ଡିଷ୍ଟ୍ରିକ୍ଟ, ଆଉ ନକ୍ସଲାଇଟ୍ରେ ଯାଇଛି 57। ତ ପିଲାମାନେ, ଏଇଟା ଥିଲା ଆପଣମାନଙ୍କର ଟୋଟାଲ୍ କଟଅଫ୍। ଆଉ ଆପଣମାନେ କ'ଣ ଆଡ଼ମିଟ୍ କାର୍ଡ଼ କରି ଦେଖିପାରିବେ, କ'ଣ ନାହିଁ, ଆପଣଙ୍କ ନାଁ ଯେଉଁ ସିଲେକ୍ସନ୍ରେ ଆସିଛି, ସେଇ ନାଁଟା ବି ବହୁତ ପିଲା କରି ଦେଖିପାରୁନାହାନ୍ତି। ଆପଣଙ୍କର ଯେଉଁ ନାଁ ଅଛି, ସେଇଟା ଅନ୍ୟ ଇଏରେ ଆପଣଙ୍କର ପ୍ରୋଭାଇଡ଼ କରାଇ ଦିଆଯାଇଛି। ତ ଚେଷ୍ଟା କରୁଛି ମୁଁ ଆପଣଙ୍କ ସେ ଭିଡ଼ିଓରେ ବି ଆଣିବା ପାଇଁ, ଆପଣଙ୍କ ନାଁ କେମିତି କ'ଣ ଚେକ୍ କରିପାରିବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ। ଯଦି ପ୍ରଥମ ଥର ଚ୍ୟାନେଲ୍ ସହିତ ଜୁଡ଼ିଛନ୍ତି ଯଦି, ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ଏତିକି କହି ପିଲାମାନେ, ପୁଣି ଦେଖା ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ସହିତ। ଯାଇ ରୁହନ୍ତୁ, ଭଲସେ ରୁହନ୍ତୁ, ଭଲସେ ପ୍ରିପାରେସନ୍ କରନ୍ତୁ। ଧନ୍ୟବାଦ।